Reporters Today, Odisha's fastest growing web news channel.
ଆଜି ପଶ୍ଚିମ ଓଡ଼ିଶା ବିଜୁ ଜନତା ଦଳର ସମସ୍ତ ବରିଷ୍ଠ ନେତାମାନେ ନବୀନ ନିବାସଠାରେ ଏକାଠି ହୋଇ ନବୀନଙ୍କୁ ଭେଟିଛନ୍ତି। ସମସ୍ତ ନେତା ଏକତ୍ରିତ ହୋଇ ନବୀନଙ୍କୁ ଅନୁରୋଧ କରିଛନ୍ତି କି ଚଳିତ ନିର୍ବାଚନରେ ସୁପ୍ରିମୋ ପଶ୍ଚିମ ଓଡ଼ିଶାରୁ ଲଢ଼ନ୍ତୁ। ନବୀନଙ୍କ ନେତୃତ୍ୱରେ ପଶ୍ଚିମ ଓଡ଼ିଶାରେ ସର୍ବାଙ୍ଗୀନ ଉନ୍ନତି ହୋଇଥିବାରୁ ସେଠାରେ ଲୋକେ ନବୀନଙ୍କୁ ସେହି ଅଞ୍ଚଳରୁ ନିର୍ବାଚନ ଲଢ଼ିବାକୁ ଇଚ୍ଛା କରୁଛନ୍ତି। ଯଦି ନବୀନ ସେଠାରୁ ନିର୍ବାଚନ ଲଢ଼ନ୍ତି, ତେବେ ଯେଉଁ ଆସନରୁ ସେ ଠିଆ ହେବାକୁ ଚାହିଁବେ, ସେଠାର ବିଧାୟକ ଖୁସି ଖୁସି ତାଙ୍କ ଆସନ ଛାଡ଼ିବେ ବୋଲି ନେତୃବୃନ୍ଦ ନବୀନଙ୍କୁ ଜଣାଇଛନ୍ତି। ନବୀନ ଏହାକୁ ଗମ୍ଭୀରତା ସହ ନେଇଥିବା କହିଛନ୍ତି।
The leaders of Western Odisha, the farmers, the women, the students have requested me to stand from Western Odisha. I am considering this very seriously.
ପଶ୍ଚିମ ଓଡ଼ିଶାର ବିଶିଷ୍ଟ କବି, ଲେଖକ, ସାହିତ୍ୟିକ, ଯେଉଁମାନେ ସମ୍ବଲପୁରୀ କୋଶଳୀ ଭାଷାରେ ଇତିହାସ ସୃଷ୍ଟି କରିଛନ୍ତି, ବୁଦ୍ଧିଜୀବୀ, ସବୁ ଶ୍ରେଣୀର ଲୋକ ଆଜି ଆସି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ସାକ୍ଷାତ କଲେ ଏବଂ ତାଙ୍କୁ ନିବେଦନ କଲେ ଯେ ଆପଣ ଏଥର ନିର୍ବାଚନରେ ଆପଣ ପଶ୍ଚିମ ଓଡ଼ିଶାର କୌଣସି ଏକ ନିର୍ବାଚନ ମଣ୍ଡଳୀରୁ ପ୍ରତିଦ୍ୱନ୍ଦିତା କରନ୍ତୁ, କାରଣ ଆପଣ ମୁଖ୍ୟମନ୍ତ୍ରୀ ହେଲା ପରେ ପଶ୍ଚିମ ଓଡ଼ିଶାର ବିକାଶ ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେଇଛନ୍ତି। ପଶ୍ଚିମ ଓଡ଼ିଶାର କୃଷକ, ଯୁବକ, ଶ୍ରମିକ, ଛାତ୍ର ଏବଂ ସମାଜର ସବୁ ଅବହେଳିତ ବର୍ଗଙ୍କ ପାଇଁ ଆପଣ ଯଥେଷ୍ଟ କାର୍ଯ୍ୟ କରିଛନ୍ତି। ଆମେ ଆପଣଙ୍କଠାରୁ ଆହୁରି ଆଶା କରୁଛୁ।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ହୃଷିକେଶଙ୍କ ସହ ଆଦର୍ଶ ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।